Hello everyone, good morning. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜ୍ଞା, ଆଜି ତ ମକର ସଂକ୍ରାନ୍ତି। ସବୁ ଅଲ୍ ଫ୍ରେଣ୍ଡ ମାନଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଆଉ ଆଜି ମକର ସଂକ୍ରାନ୍ତି, ହଁ, ମକର ସଂକ୍ରାନ୍ତି, କନଫ୍ୟୁଜ୍ ହେଇଯାଉଛି କି ସଂକ୍ରାନ୍ତି। ଆଉ ସକାଳୁ ତ ଗାଧୋଇ ପାଧେଇ ସାରିଲୁଣି, ଆସିକି 10ଟା ବାଜିଲାଣି। କୁହୁଡ଼ିଟା ପ୍ରବଳ ହେଇଛି ଆଜ୍ଞା, ପ୍ରବଳ କୁହୁଡ଼ି ହେଇଥିଲା। ଏବେ ଠାକୁରଙ୍କ ପାଖକୁ ଯିବୁ ପୂଜା କରିବାକୁ। ଆଉ ବାକି ମୁଁ ଭୋଗ କଲାବେଳେ କେମିତି କ'ଣ ଆମର ମକର ଚାଉଳ ସବୁ ଭୋଗ ହୁଏ, ମକର ଭୋଗ ଆଉ ଦେଖେଇଥାନ୍ତି। ଆଉ ପୁଅ ଫୋନ୍ ଧରିଥିଲା ନା, ପୁଅ ଫୋନ୍ ଧରିକି ଦେଖୁଥିଲା। ଆଉ ତାକୁ ତ ଫୋନ୍ ନଦେଲା ବେଳକୁ ସେ କିଛି କରିବାକୁ ଦେଉନି। ସେ ଫୋନ୍ ଟିକେ ଦେଇଦେଇକି ଦେଖିଲା, ଆମେ ସବୁ କାମ ପୂଜା କଲୁ। ବାକି ଆମର ତ ଭୋଗ ବାପଘର ସାଇଡ଼ରେ ମୋର ହୁଏ କ'ଣ, ଚୁଡ଼ା ଖଜା ଆଉ ଅରୁଆ ଚାଉଳ ସବୁ ହୁଏ ଭୋଗ। ଆଉ ଏଠି ଗୁଡ଼, ଅରୁଆ ଚାଉଳ, ମୂଳା, ସରି, ମୂଳା କହୁଛି, କନ୍ଦମୂଳ ଆଉ
ଏଇ ଜର ଫୁଲ ଅଛି, ଭାଇ, ଜର ଫୁଲ ଅଛି। ଏଇ ଦୀପରେ କୁନିଆର ସେଇଥିରେ ଦେଇଦିଅ ସଲତା ଘିଅ ଦିବେ ନା।
ଠିକ। ଆଉ ହେଉଛି ଭୁଲିଗଲି, ଆପେଲ ଆଉ କନ୍ଦମୂଳ, ଆଖୁ, ଗୁଡ଼, ସବୁ ଫଳ ଆଉ କଦଳୀ ସବୁ ପଡ଼ିକି, ଗୁଡ଼ ପଡ଼ିକି ତାକୁ ଭୋଗ ଦିଆହେଲା। ଭୋଗ କରିକି ଆସିଲିଣି, ପୂଜା କରିକି ବି। ଆଉ ଟିକେ ଅଳତା ଲଗେଇବି, ଅଳତା ଲଗେଇକି ଯିବୁ, ଠାକୁରଙ୍କ ପାଖକୁ ଯିବୁ। ଚାଲ, ଆମେ ଗଲାବେଳେ କଥା ହେବା କେମିତି କ'ଣ ନୂଆ ଜାଗା, ନୂଆ ବ୍ଲକ୍। ଆଜି ନୂଆ ଜାଗାର ଦେଖିବେ କେମିତି କ'ଣ ଠାକୁରାଣୀ ପୂଜା ହେଉଛନ୍ତି। ହର୍ଷମୁଖୀ ସେ ଆମର, ହର୍ଷମୁଖୀ ମା ହର୍ଷମୁଖୀ ସେ। ପୁଅ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ସେ ଖାଲି ଡାକୁଛି, ମିମି ଆସ ଯିବା, ଆସ ଯିବା। ତାହେଲେ ଆମେ ଗଲାବେଳେ କଥା ହେବା। ସେ ଘରକୁ ବି ଆଜି ଯିବୁ, ବଡ଼ ମା ଘର ସାଙ୍ଗରେ ଦେଖା ହବ, କିଛି ସାନ ଯାଆ ସାଙ୍ଗରେ କିଛି ମଜାକ କରିବା, ମସ୍ତି। ବର୍ତ୍ତମାନ ଚାଲିଲୁ ପୂଜା କରିବାକୁ ଭୋଗ ଡାଲା ଧରିକି। ଆଉ ରାସ୍ତାରେ ବର୍ତ୍ତମାନ ଯାଉଛି। ଏଟା ଆମ ନଈବନ୍ଧ।
ଆଇଲେ, ଆଇଲେ, ଆଇଲେ।
ନାନୀ ହେରିକା ଆସୁଛନ୍ତି। ହିରୋ ହିରୋଇନ ମାନେ ସବୁ ଆସୁଛନ୍ତି। ଆଉ
ହିରୋ ବାହାରି ପଇଲାଣି।
ବଡ଼ ନାନୀ ଆସୁଛନ୍ତି, ସାନ ନାନୀ ଆସୁନାହାନ୍ତି। ତାହେଲେ ଆମେ ପୂଜା କରିବାକୁ ଯିବା। ଏଇପଟେ ଯିବୁ ତ ରାସ୍ତାରେ। ନାନୀ ଆସୁଛନ୍ତି, ପୁଅ ବି ଆସୁଛି, କୁନି ପୁଅ। ଏଠି ଆମ ପୁଅ ଧନ ଦେଖି, ଲୁକ୍ ତମର ଦେଖି ମତେ ନା ଏମିତି କରିଦେ। ଏଇ ହାଇ କର। ହାଇ କଣ? ଇଏ ଆମ ସାନ ମା। ଯାଉଛୁ ବର୍ତ୍ତମାନ ସବୁ ପୂଜା କରିବାକୁ, ଏଇ ରାସ୍ତାରେ ଯିବୁ। ଚାଲ।
ଭୋଗ ଡାଲା ଧରିକି ବ୍ଲଗ ବନେଇବନି, ଏମିତି ଯାଉଛୁ ତ ରାସ୍ତାରେ ଏଠି। ଇଏ ଆମ ପାରା, ନା ପାରା କଣ ଦିଆସିଲି ନା ଦିଆସିଲି ଭୁଲି। ଚାଲ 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 ଚାଲ, ମନ୍ଦିର ପହଞ୍ଚିଲେ ବ୍ଲଗ ବନାଇବା।
ଏ ଗୁଲୁ, କଣ ହେଲା ଲୋ? ଏଇଠି। ଦୀପ ଆଣିଲ ନା? ଦୀପରୁ ଲଗେଇଦେ।
ହଁ ବା, କଣ କରିବି?
ଦେଖ, ହାତ ହାତ ଦେଖ।
ନଡ଼ିଆ କଥା ହେଇକି
ଧରୁନୁ, ମୋ ହାତ ତଳେ ହାତ ଦେ। ଗରମ ହେଇଯିବ ବୁଲା।
ମାମା, ସେଇଗୁଡ଼ାକ ଇଏ କରିଦେ, ସେ ଲାଗିଯିବ ତୁମ ଲୁଗାପଟା ସବୁ ପଡ଼ିଯିବ। ରୁହ।
କୁନୁ, ଏଇଠି ଯଜ୍ଞ ହୋମ ହବ। ପୂଜା ଏପର୍ଯ୍ୟନ୍ତ କିଛି ହେଇନି। କୁହୁଡ଼ା ଏବେ ଏବେ ଛାଡ଼ିଲା ନା, ସେଥିପାଇଁ କିଛି ବି ପୂଜା ଏପର୍ଯ୍ୟନ୍ତ ହେଇନି। ତ ଆସିଗଲୁ ପୂଜା ପାଠ କରିବାକୁ। ଠାକୁରଙ୍କ ଭୋଗ ବି ଦେଇଦେଲୁ, ଦୀପ ବି ବୁଲେଇ ଦେଲା ପୁଅ, ଟିକେ ବୁଲେଇଲି। ଆଜି ଏତେ ସାରା ଲୋକ ଅଛନ୍ତି, ବହୁତ ହିଁ ଲୋକ ହୁଅନ୍ତି, ବହୁତ ଭିଡ଼ ହୁଏ। ଆଜି ଟିକେ କମ୍ ଅଛି, କାହିଁକିନା ଏବେ ଏବେ କୁହୁଡ଼ା ଛାଡ଼ିଛି, ଲୋକମାନେ ସବୁ ଆସିନାହାନ୍ତି, ଆସିବେ। ଆମେ ଏବେ ତ ପଳେଇବୁ ପୂଜା ସରିଗଲେ। ଦେଖନ୍ତୁ ଆମ ହର୍ଷମୁଖୀ ଠାକୁର। ନମ କର, ନମ କରିଦିଅ। ହଁ। ବହୁତ। ହଁ, ଆଉ ଆମେ ଏବେ ପଳେଇବା ନୂଆ ଜାଗା ବୋଲି ନୂଆ ଜାଗାରେ। ଆଜ୍ଞା, କଦଳୀ ଖାଇବୁ ତୁ ବା? ଗୁପଚୁପ ଖାଇବୁ? ଘରୁ ଗଲେ ଖାଇବୁ। ଗୁପଚୁପ ଖାଇକି ଘରକୁ ଗଲେ ଖାଇବୁ। ଆଉ ସମସ୍ତେ ଭୋଗ କରିସାରିଲେଣି, ଏବେ ଘରକୁ ପଳେଇବା। ପିଲାଟା ଦୋକାନ ପଡିଛି, କ'ଣ ଗୁପଚୁପ ଫୁପଚୁପ ଖାଇବେ। ଖାଇକି ଟିକେ ବଡ଼ ମା ଘରକୁ ଯିବା, ଯାଇକି ଘରକୁ ପଳେଇବା। ଆଉ ଚାଲ ନା।
ବାପା ଦେଖ।
चश्मे वाली बन जाना घर वाली।
ବାବା, ଏଇ ମୁନୁ ଆସିଛନ୍ତି, ମୁନୁ ଆସିଛନ୍ତି ଖବର ନ ଦେଇ।
ଫରମାଇ ଡାଲି ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା ନା କଣ? ରୁଦ୍ରକୁ ଟିକେ ଦେଖନି, ରୁଦ୍ର ଗେଟଅପକୁ। ଚଷମା କୁଆଡେ ହେଲା?
ଚଷମାଟା କୁଆଡେ ଗଲା?
ତ କାହିଁ ଏମିତି ଖାଲି ଖୋଲା କରିକି ବୁଲୁଛ? ତ ଦେଖା ଯା ଦର୍ପଣ, ଟିକେ ମୋଟା ସୋଟା ହଉନ, କାହିଁକି ଏମିତି ନ ଖାଇଲା ଭଳିଆ ହଉଛ? ତମେ ସବୁ ଖାଇବାକୁ, ତମକୁ ପଣ୍ଡାର ଖାଇବାକୁ ଦଉନାହାନ୍ତି? ଦଉନାହାନ୍ତି। ଆଉ ବଞ୍ଚିଛ କେମିତି?
ପଣ୍ଡା।
ସୁକୁମାରିଆ ଖାଇବା ଖାଇବ, ଆମର ତ ଏତେ ହାଇ ଷ୍ଟାଇଲ ନୁହଁ, ଆଉ ସୁକୁମାରିଆ ଖାଇବା ଖୋଜିବ।
ତମର ପଣ୍ଡା ଘର ନୁହେଁ କି?
ଆମର ପଣ୍ଡାର ସେଇଥିପାଇଁ ଦେଖୁନ ହୃଷ୍ଟ ପୃଷ୍ଟ ଅଛି। ମୁଁ ତମ ଭଳିଆ ଥିଲା ବେଳକୁ ପଚାର ନାନୀ କି କେତେ ହେଲ୍ଥ ଥିଲା।
ଆଉ।
ଆଉ ନାନୀ, ଏ ଯେତେବେଳେ ପୁଅ ଥିଲା କେତେ ମୋଟା ଥିନି ମୁଁ।
ଥିଲା। ଆଉ।
ହଁ, ଆଉ ନା ରଖ, କଦଳୀ କଷି ଲାଗିବ। ପଳେଇଲେଣି ହେଇଲା।
ହଁ।
ନା, ବେବି ଥିଲା ବେଳେ ବହୁତ ହେଲ୍ଥରେ ରୁହନ୍ତି। ତମେ କାହିଁ ଏମିତି ଶୁକୁଟି ଯାଉଛ? ତମର ଝିଅଟେ ହବ।
ହଉ, ଯାହା ହଉଛି ହଉ, ହେଇଯାଉ।
ବଡ ବାପା କୁଆଡେ ହେଲେ?
ଧନ, ଲାଗନି ପାଣିରେ, ଲାଗନି ଧନ, ପାଣିରେ ଲାଗନି ଲୋ।
କେତେ
ନାନୀ ହେରିକା କଣ କରୁଛନ୍ତି ଦେଖିବା ଯାଉନି।
6 ଚାଲିଛି ନା 7?
ଆଜି 7 ଚାଲିବ।
କାଲି କଥା ନା?
କାଲି ସଂକ୍ରାନ୍ତି ମୁଁ ଧରିଛି, ଆଉ 14ରେ ପଡିଯାଇ ସଂକ୍ରାନ୍ତି।
ଆମ ନ୍ୟୁ ମେମ୍ବର ଆରେ ଇଏ।
ଧନ, ଲାଗୁନି।
ଜଲ୍ଦି ଜଲ୍ଦି ମିଠା ଦିଅ। ମିଠା ଦବ ନା ଖାଇବ?
ଖାଇବା।
ଖାଇବ।
ଖାଇବା, ଆମେ ଦବାନି, ଖାଇବା।
ହଁ, ଏଇଠି ଖାଇଦେଇକି ଯିବୁ।
ନା, ଆମ ଘର।
ସିଏ ରୋଷେଇ କରିକି ଖାଇଦେବେ।
ଛାତ ଉପରକୁ ପଳା, ଫଟୋ ଫଟୋ ଉଠେଇକି ଆସିବ।
ନା, ଫଟୋ କ'ଣ ଉଠେଇମି, ଭିଡ଼ିଓ କରିମି ପଛରେ। ଭିଡ଼ିଓ ବନାହବ, ଟିକେ କାମ ସାରିନେ ପୁଣି ଟିକେ ଭିଡ଼ିଓ ବନେଇବି। ଆଉ ତମେ କ'ଣ ଡାଲି ଆଉ କଦଳୀ ଆଳୁ ଭଜା? ବଡ଼ ବାପା ନାହାନ୍ତି?
ଜହ୍ନି ତରକାରୀ ହବ ଆଉ।
ଜହ୍ନି ତରକାରୀ ହବ।
କଣ ଆଜି ଶୀଘ୍ର ପଳେଇ ଆସିଲ?
ଆଜି ଫାଙ୍କା ସବୁ।
କିନ୍ତୁ ଫାଙ୍କା ଅଛି ଏଥର, ଏଇନେ ଲୋକମାନେ ବେଶୀ ଯାଇନାହାନ୍ତି।
ଏଇ କୁହୁଡ଼ା ଛାଡ଼ିଲେ ତାପରେ ଯିବେ।
ଆଉ ରୋଷେଇ କଣ କରିବ?
ବେବି କ'ଣ 600 ଅଛି କାହିଁକି?
ହେଇଯିବ ଆଗକୁ ଆଉ।
ଆଗକୁ କ'ଣ ହବ?
ଆଗକୁ ହେଇଯିବ 6 କିଲୋ।
6 କିଲୋ ନା 8 କିଲୋ ହବ।
ଧନ, ଏଇଠି ନାନୀ କନା।
ହେଇଲୋ ନା।
ଏଇ ସୁକୁଟା, ତମ ଗୁଡାକୁ ତ ଖାଇବାକୁ ଯେତେ ଯେତେ ଖାଇବାକୁ ଦେଲା ବେଳକୁ ତମ ଗୁଡା ନିର୍ଜୀବ ରକମ ହଉଛ।
ତ ଖାଇବାକୁ ପିଇବାକୁ ଦେଲା ବେଳକୁ ଯେତେ ହୁଷ୍ଟ ଫୁଷ୍ଟ ନ ହେଇକି ତମେ ଏମିତି ପେଲି ଯାଉଛ ଦୁର୍ବଳରୁ, କ'ଣ କରାହବ?
ଏଇ ଭାଇ ଫଟୋ ଉଠଉଛି, ଯାଉନ ଫଟୋ ଉଠେଇବ।
ଚାଲ।
ଯାଅ।
ଘରକୁ ଯିବା, ଗଲେ କଥା ହେବା।
ବସୁନ।
ଆଉ ଧନ ଆଣିଲା ଗୁପଚୁପ୍ ଖାଉଛି। ଧନ ଆଣିଥିଲା ଗୁପଚୁପ୍, ମୁଁ ଆଣିଛି ଟିକେ ଦହିବରା। ରିଙ୍କି ଗାଧେଇବାକୁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଆଉ ଦେଇକି ରୋଷେଇ କ'ଣ ହବ ଯାଉଛି କରିବୁ। ଭାବୁଛି ମକର ସଂକ୍ରାନ୍ତି ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ଆଡ଼୍ କରିଦେବି, ସେୟାର କରିଦେବି। ଆଉ ପୁଣି ନେକ୍ସଟ ଆଜି କ'ଣ ଆଉ ତ ସ୍ପେଶାଲ କିଛି ନାହିଁ। ଆଗ କାଲି ବ୍ଲଗ୍ ମୁଁ କାଲି ଆପଣଙ୍କୁ ସେୟାର କରିବି। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦହିବରା ତ ଆଣିଥିଲି ମୁଁ ଖାଇବାକୁ, ଖାଇନି ଏପର୍ଯ୍ୟନ୍ତ, ଖାଇବି। ରିଙ୍କି ଆସିନାହାନ୍ତି ଗାଧେଇକି, ସେ ଯଦି ଯିବେ ଠାକୁରଙ୍କ ପାଖକୁ ଯିବେ, ହର୍ଷମୁଖୀ ପାଖକୁ ଯିବେ, ଆଉ ସେ ଆସନ୍ତୁ। ମୁଁ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଚାଲ, ନେକ୍ସଟ ବ୍ଲଗ୍ ପୁଣି କାଲି ଦେଖାହବ। ମୁଁ ଆଜି ଆଉ ବ୍ଲଗ୍ ବନେଇବିନି, ପୁଣି କାଲି ବ୍ଲଗ୍ ଦେଖାହବ। ଆଉ ଗୋଟେ ନୂଆ ଫ୍ରେଶ୍, କାଲି ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ଡେର ଫ୍ରେଶ୍ ବ୍ଲଗ୍। ଚାଲ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖାହବ। Tata, bye bye, take care, happy Makar Sankranti. ମକର ସଂକ୍ରାନ୍ତିକୁ ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ଯେମିତି ଏନ୍ଜୟ କରୁଛି, ମୁଁ ତ ବହୁତ ସାରା ଏନ୍ଜୟ କରୁଛି। ଆଉ ବାକି କୁଆଡ଼େ ଯାଇଥାନ୍ତୁ ବୁଲିବାକୁ, ହେଲେ କେହି ନାହାନ୍ତି, ହଜବେଣ୍ଡ ନାହାନ୍ତି। ତ ହଜବେଣ୍ଡ ଥିଲେ ନିହାତି ବୁଲିବାକୁ ଯାଇଥାନ୍ତି, ଅନ୍ୟ ଅନ୍ୟ ଜାଗା, ବହୁତ ବଢ଼ିଆ ବଢ଼ିଆ ଜାଗା ହିଁ ଦେଖେଇଥାନ୍ତି। ମୁଁ ଦେଖୁଛି ଚେଷ୍ଟା, ଯଦି ମୋ ଫ୍ୟାମିଲି ମେମ୍ବର୍ସ କେହି ଯାଆନ୍ତି, ମୁଁ ସେ ନିହାତି ସେ ଦେଖେଇବି ଆପଣମାନଙ୍କୁ, ଏଇଟା କେଉଁ ଜାଗା କ'ଣ ନିହାତି କହିବି। ଆଉ ମୁଁ ତ ଯାଇପାରୁନି ଯେହେତୁ, ମୁଁ ନିହାତି ଜଣେଇବି। ପ୍ଲିଜ୍ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ବ୍ଲଗ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଜଣେଇବେ, ଯଦି ବି କିଛି ଭୁଲ ଭାଲ ହେଉଛି ନିହାତି ଜଣାନ୍ତୁ। ଆଜି ମକର ସଂକ୍ରାନ୍ତିରେ ମାଆଙ୍କ ପାଖକୁ ଯାଇଥିଲି, କେମିତି ସେ ଜାଗା ଲାଗୁଛି, କେମିତି ଲାଗୁଛନ୍ତି ମା, ସେଟା ବି ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଫ୍ୟାମିଲି ମେମ୍ବର କେମିତି ଲାଗୁଛନ୍ତି ନିହାତି ମୋତେ କମେଣ୍ଟ କରିବେ। ଚାଲ, ବାଏ।